ନମସ୍କାର, ନୋ ଟେନସନର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ welcome କରୁଛି ମୁଁ ସୋନାଲି। ଗୀତରୁ ଡାଇଲଗ୍, ଗାୟକରୁ ନାୟକ, ସୁନ୍ଦର ଚେହେରା, ବଢ଼ିଆ କଥା ଆଉ ଟ୍ୟାଲେଣ୍ଟେଡ଼ ବି। କେବଳ ଟ୍ୟାଲେଣ୍ଟ ନୁହେଁ, ମଲ୍ଟି ଟ୍ୟାଲେଣ୍ଟେଡ଼ ନିଶ୍ଚୟ। ରେକର୍ଡ଼ିଂ ଷ୍ଟୁଡ଼ିଓରୁ ଷ୍ଟେଜ୍, ସବୁଠି ସେ ହିରୋ। ମୁଁ ବହୁତ କଥା କହିଦେଲି ନା? ମୁଁ ବହୁତ କହୁନି, ସେ ବହୁତ ଶୁଣେଇବାର ଯୋଗ୍ୟତା ରଖନ୍ତି। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ମାନସ ପଣ୍ଡା। ଭଜନ ସମ୍ରାଟଙ୍କ ଶିଷ୍ୟରୁ ନାଟ୍ୟ ଜଗତର ନାଁ କରା କଳାକାର ମାନସ ପଣ୍ଡା ଆମ ସାଙ୍ଗରେ ଅଛନ୍ତି। ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। କିନ୍ତୁ ସେ କହିଛନ୍ତି, ମୁଁ ଜମା ଟେନସନ୍ ହେବିନି। ଦେଖିବା, ତାଙ୍କ ସହିତ କଥା ହେବା, ସେ କେତେ ଟେନସନ୍ ହେଉଛନ୍ତି। ମାନସ ଭାଇ, welcome କରୁଛି ନୋ ଟେନସନ୍କୁ।
ନମସ୍କାର।
ମଲ୍ଟି ଟ୍ୟାଲେଣ୍ଟେଡ଼ ହେଉଛନ୍ତି ମାନସ ଭାଇ।
ଆଜ୍ଞା।
କିନ୍ତୁ ଗୋଟେ ବଡ଼ କଥା ହେଲା, ମାନେ ହଠାତ୍ ଗୀତ ଗାଉଥିବା ମଣିଷଟେ ମୁହଁରେ ପାଉଡର ମାଖିକି ଷ୍ଟେଜରେ ଅଭିନୟ କରିବା ପାଇଁ କାହିଁକି କୁଦି ପଡ଼ିଲେ?
ସେଟା ସମସ୍ତଙ୍କର ଗୋଟେ ପ୍ରଶ୍ନବାଚୀ ରହିଯାଏ। ପିଲାଟି ଦିନରୁ ଅଭିନୟ କରୁଥିଲି, କିନ୍ତୁ ଗାଇବାଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ତେଣୁ ଭଜନ ସମ୍ରାଟ ଭିକାରୀ ବଳଙ୍କ ଅଶେଷ କୃପା ଏବଂ ଆଶୀର୍ବାଦରୁ ମୁଁ ବହୁତ ଭଜନ କ୍ୟାସେଟରେ ବି ଗୀତ ଗାଇବାର ସୁଯୋଗ ପାଇଛି। ଏବେ ବି ସୁଦ୍ଧା ଭଜନ ଗାଉଛି ଏବଂ ବହୁତ ଲୋକମାନେ କୁହନ୍ତି ଯେ ଏତେ ଭଏସ୍, ମାନେ ଯାତ୍ରା ପେଣ୍ଡାଲରେ ଯେଉଁ ଭଏସ୍ରେ ଡାଇଲଗ୍ କୁହନ୍ତି, ମୁଁ ଭିଲିଆନ କରେ ଏବଂ ହିରୋ ବି କରେ, କାରଣ ଖଳନାୟକ କରେ, ନାୟକ ବି କରେ। ତେଣୁ ଖଳନାୟକରୁ ନାୟକ ହେଇଛି ଗୋଟେ ନାଟକ, ଏ ଗୌରା କାହିଁ କାନ୍ଦୁଛରେ। ସମସ୍ତେ ଭାବନ୍ତି ଏତେ ଜୋରେ ପାଟି କରୁଥିବା ପିଲା ସେ C sharp minor, C E sharp major, F sharp minor, F sharp major କେମିତି ଗୀତ ଗାଇପାରୁଛି, ଏତେ ମାନେ ପିଚ୍ ସ୍କେଲରେ କେମିତି ଗାଇପାରୁଛି। ତେଣୁ ସେଇଟା ହେଉଛି କୃପାମୟଙ୍କ ଆଶୀର୍ବାଦ।
ହଁ, ଗୀତ ତ ଗାଉଥିଲେ, କିନ୍ତୁ ଅଭିନୟକୁ କେମିତି ଡେଇଁ ପଡ଼ିଲେ ପୁଣି ହଠାତ୍?
ଅଭିନୟକୁ ଡେଇଁ ପଡ଼ିଲେ ଏଇଥିପାଇଁ, ପିଲାଦିନରୁ ଅଭିନୟ କରୁଥିଲି, କିନ୍ତୁ ଅଭିନୟର ଛାପାଟା ଥିଲା ଭିତରେ, କିନ୍ତୁ ସିଙ୍ଗର ହିସାବରେ ମୁଁ ବୁକ୍ ହେଇଥିଲି ଯାତ୍ରା ଜଗତକୁ। ହଠାତ୍ ଧଉଳି ଗଣନାଟ୍ୟରେ ଜଣେ କଳାକାର ଅସୁସ୍ଥ ହେଇ ପଡ଼ିଲେ। ତାଙ୍କରି ଜାଗାରେ ମୋତେ ଯିଏ ଡିରେକ୍ଟର ଥିଲେ କିଶୋର ଖଣ୍ଡୁଆ, ତାଙ୍କରି ନାଟକ, ଗଣେଶ ରାଉତ ରାଇଟର। ହଠାତ୍ କି ମୋତେ ଦେଖିଦେଲେ, କହିଲା, "ଆରେ, ସେ ପିଲାଟା ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, ଗୀତ ଗାଉଛି, ତାକୁ ଦେଖିବା ଡାକିଲ, ପାଠ କରିପାରିବନି?" ତେଣୁ ମୋତେ କହିଲେ, ଆସିଲ। ମୁଁ କହିଲି, ଆଜ୍ଞା। ମୁଁ ବି ଟିକେ ଡରିଗଲି, କାହିଁ ମୋତେ ଡିରେକ୍ଟର ଡାକିଲେ, ଗୀତ ମୋର କିଛି ଭୁଲ ହେଲା କି? ସେତେବେଳେ ମୁଁ ଟାଇଟଲ୍ ସଙ୍ଗଟା ଗାଉଥାଏ। ସେଠୁ ହଠାତ୍ କି ମୁଁ ଗଲାବେଳକୁ ସେ କହିଲେ, ମୁଁ କହିଲି, ସାର୍, ଟାଇଟଲ୍ ସଙ୍ଗ ଭୁଲ ହେଲା? ନା ନା ନା, ଟାଇଟଲ୍ ସଙ୍ଗ ଭୁଲ ନାହିଁ। ଆଚ୍ଛା, ତୁମେ ପାଠ କରିପାରିବ? ମୁଁ କହିଲି, why not? ମୋ ପାଟିରୁ ସଡନ୍ ବାହାରିଗଲା। ସଡନ୍ କହିଲି କ'ଣ ଯେ ଅସମ୍ଭବ ବୋଲି ଶବ୍ଦ ବୋକାମାନଙ୍କ ଡିକ୍ସନାରୀ ମିଳେ। ତେଣୁ ଅସମ୍ଭବ ବୋଲି କିଛି ଦୁନିଆରେ ନାହିଁ, ତମେ ଯାହା ଚାହିଁବ। जब आंखें खोले तब सवेरा।
ଆରେ ବାପରେ, ସେଇଠୁ ଆରମ୍ଭ ହେଲା।
ନିଶ୍ଚୟ।
ଏବେ ଗୀତ ବିଷୟରେ ଟିକେ ଜାଣିବା।
ଆଜ୍ଞା।
କେବେଠାରୁ ଗୀତ ଗାଇବା ଆରମ୍ଭ କଲେ? କିଏ ଆପଣଙ୍କର ଗୁରୁ? କେବଳ ଭଜନ ସମ୍ରାଟ ଶ୍ରୀ ଭିକାରୀ ବଳ ନା ଆଉ କିଏ ଅଛନ୍ତି?
ନାଇଁ, ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଖରେ ଉତ୍କଳ ସଙ୍ଗୀତ ଭାରତୀ ଚୌଦ୍ୱାରରେ ପ୍ରତିଷ୍ଠିତ ହେଇଥିଲା। ସେଇଠି ମୁଁ ଯାଏ, ରବିବାରକୁ ରବିବାର କ୍ଲାସ୍ ଆଟେଣ୍ଡ କରେ। ତେଣୁ ସାର୍ଙ୍କ ପାଖରେ ଓଡ଼ିଶୀ ଶିଖୁଥିଲି, ମାନେ 5 ବର୍ଷ ଓଡ଼ିଶୀ ଶିଖିଛି। ତାପରେ ପରିସ୍ଥିତି ଏମିତି ଗଲା, ତାପରେ ମେଲୋଡ଼ି ଅର୍କେଷ୍ଟ୍ରା ଏସବୁଥିରେ ଯାଇ ଗୀତ ଗାଇଲି। ଭଜନ ସମାରୋହକୁ ଯାଏ ସାର୍ଙ୍କ ସହିତ ବି, ଯେଉଁଠି ଭଜନ ସମାରୋହ ବି ସାର୍ ମୋତେ ନିଅନ୍ତି ଏବଂ ଭଜନ ଗାଏ। ଏବଂ ଧୀରେ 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 ମାନେ ସାର୍ଙ୍କର ମୋର ଟିକେ ମାନେ ଅଧିକ ଦୂରତା ହେଇଗଲା। ମୁଁ ଚାଲିଗଲି ମାନେ ଅଭିନୟ କ୍ଷେତ୍ରକୁ, ଚାକିରି ସେକ୍ସନ, ମାନେ ପୋଲିସ ଡିପାର୍ଟମେଣ୍ଟ ଇଏରେ ସର୍ଭିସକି ଚାଲିଗଲି। ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ ଚାଲିଗଲି, ସଙ୍ଗୀତ କ୍ଷେତ୍ରରୁ ଦୂରେଇନି ଥିଲି, ଭଜନ ଏକା ଗାଏ। କିନ୍ତୁ ଅଚାନକ ମାନେ କନେଷ୍ଟବଳ ଇଣ୍ଟରଭ୍ୟୁ ଦେଇଥିଲି ବି, ଇଣ୍ଟରଭ୍ୟୁ ୱେଟିଂ ଲିଷ୍ଟରେ ବି ରହିଲି। ତ ତାପରେ ତ ଭଗବାନଙ୍କର ଯୋଗ ଅଛି ମୁଁ ଯାତ୍ରାକୁ ଆସିବା। ତେଣୁ ଯାତ୍ରାକୁ ଆସିବା ପାଇଁ ମୁଖ୍ୟ ହେଲେ ତ ମୋ ସହଧର୍ମିଣୀ, ଆଉ ତାଙ୍କରି ପାଇଁ ମୁଁ ଅଭିନୟ କ୍ଷେତ୍ରକୁ ଯାତ୍ରାକୁ ଓହ୍ଲେଇଲି ଆଉ।
ମାନେ ସବୁରେ ବୁଲି ବାଲିକି ଆସିକି ଭାଉଜଙ୍କ ପାଖରେ ଆପଣ ପହଞ୍ଚିଲେ।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ।
ଏଇଟା ହଉଛି ଭାଉଜଙ୍କର ଭଲ
ମଣିଷ ପ୍ରଥମ ପାହାଚକୁ ଭୁଲିଗଲେ ସେ କେବେ ଉନ୍ନତି କରିପାରେନି। ଆଉ ଦ୍ୱିତୀୟତଃ ହେଉଛନ୍ତି ବାପା ମା। ବାପା ମା, ମୋ ବାପା ଜଣେ ଭଲ କଳାକାର, ହାରମୋନିୟମ ବଜାନ୍ତି, ଅଭିନୟ କରନ୍ତି। ସେ ହାରମୋନିୟମ ବଜାନ୍ତି, ମୁଁ ଗୀତ ଗାଏ, ମୋ ଭଉଣୀ ବି ଗୀତ ଗାଏ। ଆମ ପରିବାରଟା ଗୋଟେ ସଙ୍ଗୀତ ପରିବାର କହିଲେ ଅତ୍ୟୁକ୍ତି ହେବନି। ଏବଂ ଭଲ ବି ପାଠ କରନ୍ତି ମୋ ବଡ଼ ଭାଇ।
ହୁଁ ହୁଁ
ବାପା ଆମର ଡିରେକ୍ସନ୍ ଦିଅନ୍ତି। ତେଣୁ ବାପାଙ୍କ ପାଖରେ ହାରମୋନିୟମରେ ଗୀତ ଗାଇବା ମୋର ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୋ ପିଲାଟି ବେଳୁ ସମସ୍ତେ କହନ୍ତି, ଆରେ ପିଲାଟି ତ ଭଲ ଗୀତ ଗାଉଛି, ଭଲ ଗୀତ ଗାଉଛି, ଯଦି କେଉଁଠି ସଙ୍ଗୀତ ଶିଖନ୍ତା ଭଲ ହୁଅନ୍ତା। ତେଣୁ ଯାହା ହଉ ମୋତେ ବି ଚାନ୍ସ ମିଳିଗଲା, ଭିକାରୀ ସାର୍ଙ୍କ କ୍ଲାସ୍ରେ ଆଟେଣ୍ଡ ନେଲି, ଓଡ଼ିଶୀ ଶିଖିଲି, ଯାହାଦ୍ୱାରା କି ଆଜି ସେଇ ସାଧନା ହିଁ ମୋତେ ଏତେ ବାଟରେ ନେଇ ଆସିଛି।
ହୁଁ ହୁଁ ଆପଣଙ୍କ ମନପସନ୍ଦର ସୁନ୍ଦର ଗୀତ।
ଷଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ମାନସ ଭାଇ, ଗୀତ ଗାଇବା ସହଜ ନୁହେଁ କି ଅଭିନୟ କରିବା ବି ଏତେ ସହଜ ନୁହେଁ। କିନ୍ତୁ ମାନସ ଭାଇ ନିଜକୁ ଦୁଇଟି ଯାକ କ୍ଷେତ୍ର ଭିତରୁ କୋଉଥିରେ ଅଧିକ କମ୍ଫର୍ଟେବଲ ଫିଲ୍ କରନ୍ତି?
ନିକିତିରେ ଦୁଇଟା ଯାକ ସମାନ। ସବୁଥିରେ ସଙ୍ଗୀତର ଅର୍ଥ ହେଲା, ସଙ୍ଗୀତ ସେଇଠି ପରିସ୍ଫୁଟନ ହୁଏ ଯେତେବେଳେ ସଙ୍ଗୀତରେ ଆପଣ ହଜିଯାଆନ୍ତି। ଅଭିନୟଟା ସେଇଠି ପରିସ୍ଫୁଟନ ହୁଏ ଯେତେବେଳେ ଅଭିନୟରେ ଆପଣ ହଜିଯାଆନ୍ତି। ତେଣୁ ସବୁଠି ସମର୍ପଣ ଭାବ ରହିଛି। ସଙ୍ଗୀତର ଯେମିତି ଗୋଟେ ଜୀବନ ଅଛି, ଅଭିନୟର ସେମିତି ଜୀବନ ଅଛି। ତେଣୁ ଦୁହେଁ ଯାକ ପରିପୂରକ।
ମାନସ ଭାଇ ବହୁତ ଥର ଷ୍ଟେଜ୍ ଚଢ଼ିଛନ୍ତି, ଗୀତ ଗାଇଛନ୍ତି, ପିଲାଦିନେ ଅଭିନୟ ବି କରିଛନ୍ତି, ଏବେ ବି ଅଭିନୟ କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଅଭିନୟ ପାଇଁ ମଞ୍ଚ ଉପରେ ଚଢ଼ିଥିଲେ, ପାଦ ରଖିଥିଲେ, ସେତେବେଳେ କ'ଣ ମନରେ ଆସିଥିଲା, ମନରେ କ'ଣ ଚାଲିଥିଲା?
ହଁ, ମୁଁ 2-3 ଥର ଖଣ୍ଡେ ପାସ୍ ପଳେଇଥିଲି। ମୋର ଏବେ ବି ମନେ ଅଛି, ହାଇସ୍କୁଲରେ ଡ୍ରାମା ହେଉଥାଏ। ଆଉ ମୁଁ କ'ଣ ଡାଇଲଗ୍ କହିବି, କ'ଣ ଡାଇଲଗ୍ କହିବି, 2-3 ଥର ଖଣ୍ଡେ ପାସ୍ ପଳେଇଲି। ସେ ଆମର ଯିଏ ସାର୍ ଯିଏ ଶିଖେଇଥିଲେ, ପାଣୁ ସାର୍, ହେଲା ପ୍ରାଣକୃଷ୍ଣ ପତି, ଆରେ ସେ କୁଆଡ଼େ ଗଲା, କୁଆଡ଼େ ଗଲା ଦେଖ ନା, ମୁଁ ଏଇଠି ସାର୍, ମୁଁ ଏଇଠି, ମୋର କେତେବେଳେ ପଡ଼ିବ, ମୋର ଯୋଡ଼ିଏ ସିନ୍ ଥାଏ, ମୋର କେତେବେଳେ, ଆରେ ରହ ଅଛି ବ୍ୟସ୍ତ ନା। ମୁଁ ସେତେବେଳେ ମାନେ 104 ଜ୍ୱର କି ମୋ ଦେହରେ, କେମିତି କ'ଣ କହିଦେଇକି ମାସେ, କିନ୍ତୁ ଯାହାଟା କହିଛି ବହୁତ ଭଲ ହେଇଛି, ତାଳି ଆସିଛି।
ମାନେ ଏତେ ନର୍ଭସ ଥାଇକି ବି
ମାନେ ମୁଁ ସେଇଠି ଜାଣିଲି ଯେ ଯୋଉଠି ଭୟ ଥାଏ ସେଠି ଜୟ ହୁଏ।
ଏଇଟା ଥିଲା ପିଲାଦିନର ଅନୁଭୂତି।
ଆଜ୍ଞା ଆଜ୍ଞା।
ମାନେ ଯେତେବେଳେ ବଡ଼ ହେଲେ, ଯେତେବେଳେ ନାଟକ ଆରମ୍ଭ ହେଲା, ନାଟକର ମଞ୍ଚ ଯେତେବେଳେ ଚଢ଼ିଥିଲେ,
ମୁଁ ମୋ ଗାଁରେ ଯେତେବେଳେ ମୁଁ ଯାତ୍ରା କଲି ଧବଳେଶ୍ୱରରେ, ଯେହେତୁ ଧବଳେଶ୍ୱରଙ୍କ ପୂଜକ ଆମେ ଠାକୁରଙ୍କର, ତେଣୁ ଧବଳେଶ୍ୱରରେ ଆମର କ'ଣ ଅଭିନେତ୍ରୀ ଆସନ୍ତିନି, ମାନେ ସ୍ତ୍ରୀ ଚରିତ୍ର ପାଇଁ ଆମର ପୁଅ ପିଲା ହିଁ ଝିଅ ପିଲା ହୁଅନ୍ତି। ତେଣୁ ମୋର ଯିଏ ଭଣଜା ସିଏ ମୋର ହିରୋଇନ ହେଇଥିଲା। ତେଣୁ
ତାହେଲେ ଆପଣଙ୍କ ଲାଇଫର ପ୍ରଥମ ହିରୋଇନ ହଉଛନ୍ତି ଆପଣଙ୍କର ଭଣଜା।
ମୋ ଭଣଜା। ମୋର ଯିଏ ଭେଣେଇ, ସେ କହିଲା ତୋତେ ଲାଜ ସରମ ମାଡ଼ୁନି? ସିଏ ଏବେ ମାନେ ସୁନାବେଡ଼ାରେ ଅଛି, ମାନେ ଇଞ୍ଜିନିୟର ଅଛି। ମାନେ ସବୁବେଳେ ସେ ଗୋଟେ କଥା କହେ, ମାମୁଁ ସେଇ କଥା ମନେ ପଡୁଛି ହେଲା। ତେଣୁ ମୋ ଭେଣେଇ କହିଲା, ତୁ ଯଦି ଆଉ କେବେ ମାମୁଁ ସାଙ୍ଗେ ପାଠ କରୁଛୁ ମୁଁ ବିଷ ଖାଇବି, ତୋତେ ଲାଜ ସରମ ମାଡ଼ୁନି, ମାମୁଁ ଭଣଜା ହିରୋ ହିରୋଇନ ହେଉଛ ହେଲା। ତେଣୁ ଏତେ ଗୋଟା ଇଏ ହେଇଥିଲା। ତେଣୁ ସେ ନାଟକ ପୁଣି ଏତେ ମାନେ ଗୋଟେ ଆମର ଯାତ୍ରା କମ୍ପିଟିସନ ଗୋଟେ ହୁଏ, ପ୍ରତିଯୋଗିତା ହୁଏ, 7-8ଟା ଖଣ୍ଡେ ପେଣ୍ଡାଲ ଆସନ୍ତି, ମାନେ ମଞ୍ଚ ଆସନ୍ତି, ଅଭିନୟ କରନ୍ତି, ନାଟକ ମଞ୍ଚସ୍ଥ ହୁଏ। ସେ ନାଟକରେ ଶଙ୍ଖ ହୁଳହୁଳି ବନ୍ଦାଣ ଥାଳି, ସେ ନାଟକଟି ବାଣେଶ୍ୱରୀ ଗଣନାଟ୍ୟର। ସେଇ ନାଟକରେ ଚନ୍ଦ୍ର ରୋଲରେ ମୁଁ ବେଷ୍ଟ ହିରୋ ଆୱାର୍ଡ଼ ପାଇଲି। ସେତେବେଳେ ମୁଁ +2 ଫାର୍ଷ୍ଟ ଇୟର ପଢ଼ୁଥାଏ ବୋଧେ, +2 ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର। ଚନ୍ଦ୍ର ରୋଲ ମୁଁ ଏବେ ବି ସୁଦ୍ଧା ମନେ ପଡ଼ୁଛି ନାଟକଟି, ଶଙ୍ଖ ହୁଳହୁଳି ବନ୍ଦାଣ ଥାଳି। ତାପରେ ଅଭିନୟ ତ କରୁଥିଲି, ତେଣୁ ଗୀତ ଗାଏ ନାଟକରେ, ପୁଣି ସେତେବେଳେ ଥାଏ ଗୀତ ଗାଇବାଟା, ତେଣୁ ଗୀତ ବି ଗାଉଥାଏ। ସବୁ ଦୁଇଟା ବଜାୟ ରଖିଥିଲି। ତାପରେ ଯାତ୍ରା ତ ସ୍କୋପ୍ ପାଇଗଲି ଅଭିନୟ କରିବା ପାଇଁ। ଆଉ
ଦର୍ଶକ ବନ୍ଧୁ, ମାନସ ଭାଇଙ୍କ ସହିତ ଆହୁରି କଥା ହେବା, କିନ୍ତୁ ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। କିନ୍ତୁ ବ୍ରେକ୍ଟା ମୁଁ ନେବିନି, ମାନସ ଭାଇଙ୍କ ଷ୍ଟାଇଲରେ ନେବା।
ବାପା, କଅଁଳା ବାଛୁରୀଟା ଯେତେବେଳେ ମା ପାଖକୁ ଯାଏ କ୍ଷୀର ଖାଇବା ପାଇଁ, ମା ମା ରଡ଼ି କରେ, ହେଲେ ମା କ'ଣ ତାକୁ କ୍ଷୀର ପାଖରେ ଦୂରେଇ ଦିଏ ବାପା? ସେମିତି ତମ ପାଖରେ ତମ ଏଇ ବୋକା ପୁଅଟା ତମ ପାଖରୁ କ'ଣ କେବେ ଦୂରେଇ ପାରିବ ବାପା? କେବେ ଦୂରେଇ ପାରିବ? ଏଇଠି ନବା ବ୍ରେକ୍।
ଧଉଳିରୁ ଆପଣଙ୍କର ଆରମ୍ଭ ହେଲା ଅଭିନୟ କ୍ୟାରିୟର। ଆଜି ପର୍ଯ୍ୟନ୍ତ, ସେଦିନଠାରୁ ଆଜି ପର୍ଯ୍ୟନ୍ତ ନାଟ୍ୟ ଜଗତ ଆପଣଙ୍କୁ ଏମିତି କ'ଣ ଦେଇଛି ଯେ ଆପଣ ଯାତ୍ରାର ମୋହମାୟାରେ ବାନ୍ଧି ହେଇ ରହିଛନ୍ତି ଏ ପର୍ଯ୍ୟନ୍ତ ହେଲାଣି?
ମୋତେ ଦର୍ଶକମାନଙ୍କ ସ୍ନେହ ଶ୍ରଦ୍ଧା ହିଁ ବାନ୍ଧି ଦେଇଛି। ରାତି 12ଟାରୁ ସକାଳ 6ଟା ଭିତରେ ଯେଉଁ କରତାଳି, ଯେଉଁ ବାହା ବାହା ପଦ, ତାରି ଭିତରେ ଆମେ ଯେତେ ଦୁଃଖ କଷ୍ଟ ଯେତେ ଥାଉ, ପରିବାରର ଯେତେ ଯାହା ଇଏ ଥାଉ, ସେଇ 4 ଘଣ୍ଟା ଭିତରେ ଆମେ ସବୁ ଭୁଲିଯାଉ। ଆଉ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ, ସେ ମୋ ପାଇଁ ଜଗନ୍ନାଥ ଭଗବାନ। ତେଣୁ ଯେପର୍ଯ୍ୟନ୍ତ ଦର୍ଶକମାନଙ୍କ ଭଲ ପାଇବା ମୋ ପ୍ରତି ଥିବ, ସେ ପର୍ଯ୍ୟନ୍ତ ମାନସ ପଣ୍ଡା ମଞ୍ଚରେ ଅଭିନୟ କରୁଥିବ।
ମଞ୍ଚକୁ ମଞ୍ଚ ବହୁ ଜାଗା ବୁଲନ୍ତି, ନାଟକ କରନ୍ତି, କେବେ ଥକି ପଡ଼ିନାହାନ୍ତି? ମନରେ ଭାବି ନାହାନ୍ତି ନାଇଁ ବୋଧହୁଏ ଯାତ୍ରାକୁ ବାଛିକି ମୁଁ ଭୁଲ କରିଛି ବୋଲି?
ଅସୁସ୍ଥ ରହିନି। ଯାତ୍ରା ଯେହେତୁ ମୁଁ ଅଭିନୟ କ୍ଷେତ୍ରରେ ପାଦ ଦେଇଛି, ମୋର ମାନେ ଧବଳେଶ୍ୱରଙ୍କ ପୂଜକ ହିସାବରେ ମାଲିକ ଗୋଟେ ଜାଗାରେ ମୋତେ ବଡ଼ ଓଷା ପାଇଁ ମୁଁ କମ୍ପଲସରି ଛୁଟି ମାଗେ। ଡୁବୁରିରେ ପାଟି ପଡ଼ିଥାଏ, ସେ ମ୍ୟାନେଜର ମୋତେ ଛୁଟି ଦେଲେନି। ମୋତେ ଏତେ ଦୁଃଖ ଲାଗିଲା ଯେ ମୁଁ ଯଦି ଆଜି ଗାଁରେ ଥାଆନ୍ତି, ମୁଁ ତ ନିଶ୍ଚିତ ଧବଳେଶ୍ୱରଙ୍କ ସେବା କରିପାରିଥାନ୍ତି ନା। ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା। ଆଉ ଗୋଟେ ମୋତେ ଖୁସି ଲାଗିଲା, ଯେହେତୁ କି ଯାତ୍ରା ପାର୍ଟିରେ ଆପଣଙ୍କର କେହି ପରିବାର ଲୋକ ମରିଗଲେ ଆପଣଙ୍କୁ ଛାଡ଼ିବେନି, ଆପଣଙ୍କୁ ଅଭିନୟ କରିବାକୁ ପଡ଼ିବ ମଞ୍ଚରେ। ଆଖିରୁ ଲୁହ ଗଡ଼ି ଯାଉଥିଲେ ବି ତାକୁ ଆପେ ଆପେ ଦାବି ଦେଇ ଲଭ୍ ସିନ୍ କରିବାକୁ ପଡ଼ିବ, ସେଠି ଆଉ କାନ୍ଦିବାକୁ ପଡ଼ିବନି। କିନ୍ତୁ ଇନ୍ଦ୍ରଭୁବନରେ ଆମର ପରିଚାଳକ ଥିଲେ ମାନେ ଯାତ୍ରା ଜୁଏଲ ମନୋଜ ନାୟକ, ତାଙ୍କ ପାଖରେ ମୁଁ ଚିରଋଣୀ। ସିଏ ମୋ ବାପାଙ୍କର, ମୋ ବାପା ରାତି 9:30ରେ ଗଲେ। 9:30ରେ ଆଉ କୌଣସି କଳାକାର ବି ପାର୍ଟ ବି କରିପାରିବେନି, ନାଟକ ଡିକ୍ଲାର ହେଇଯାଇଛି। କିନ୍ତୁ ଆଉ ଜଣେ କଳାକାର ମୋ ପାର୍ଟ କଲେ। ସେ ମନୋଜ ନାୟକ କହିଲେ, ନାଇଁ ତମେ ଯାଅ, ତମ ବାପାଙ୍କୁ ଦେଖ। ଆଉ ମୁଁ ବି ଆଉ ସେଦିନ ପାର୍ଟ କଲା ଭଳିଆ ଅବସ୍ଥାରେ ବି ନଥାଏ। ମୁଁ ପାଟି ପଡ଼ିଥାଏ ଆସ୍କା ବୁଗୁଡ଼ା। ସେଠୁ ମୁଁ 3.5 ଘଣ୍ଟାରେ କେଉଁ ଭଳି ମାନେ ଭାବରେ ଗାଡ଼ି ମୁଁ ଆଣିଛି ସେ କଥା ମୁଁ ଜାଣିଛି। ସେ ଡ୍ରାଇଭର 100 120ରେ ଗାଡ଼ି ଆଣୁଥାଏ। ତଥାପି ଆସି ଘରେ ପହଞ୍ଚିଲି, ମୋ ବାପାଙ୍କୁ ଦେଖିପାରିଲି, ମୋ ବାପାଙ୍କୁ କାନ୍ଧରେ ନେଇ ମଶାଣି ଯାକେ ଯାଇପାରିଲି। ସେ ତାକୁ ମୋ ପାଇଁ ବହୁତ ଭାଗ୍ୟ।
ମାନେ ସେ ଶବ୍ଦରେ ଆମକୁ ବାନ୍ଧି ସାରିଲେଣି, ଏତେ କଥା କହିସାରିଲେଣି, ଗୋଟେ ଡାଇଲଗ।
ନାଟକ ସୁନା ହରିଣୀ, ଯାତ୍ରା ଇନ୍ଦ୍ରଭୁବନର। ସମ୍ବିତ ମୋ ଚରିତ୍ର ନାଁ ଥିଲା ସମ୍ବିତ। ଆଉ ଘରର ମୁଁ ହେଉଛି ମୋର ସାବତ ମା, ମୋ ନିଜ ମା ମରିଯାଇଛି। ଘରର ସବୁକିଛି ଦୋଷକୁ ନିଜ ମୁଣ୍ଡକୁ ମୁଁ ନେଇଯାଏ। ମୋତେ ଜେଲ୍ ହେଇଯାଉଛି। ସେଇଠି ମୋତେ ପୋଲିସ ଆରେଷ୍ଟ କରିନେଲା ବେଳେ ବାପା କହୁଛନ୍ତି, ଆରେ ସମ୍ବିତ, ଆରେ ତୁ ଚାଲି ଯାଉଛୁ, ମୁଁ ବଞ୍ଚିବି କେମିତି? ସେଇଠି ସେ କହିଛି, ବାପା, ସମୁଦ୍ରରେ ଜାହାଜଟା ଚାଲୁଛି ଯେତେବେଳେ ହଠାତ୍ କୌଣସି କାରଣରୁ ଜାହାଜ ଭିତରେ ପାଣି ପଶିବାକୁ ଆରମ୍ଭ କରେ, ଆଉ ଜାହାଜର କ୍ୟାପ୍ଟେନ୍ ସେ ଯେତେବେଳେ ଦେଖେ ମୁଁ ତ ନିଶ୍ଚୟ ମରିବି, ହେଲେ ଅନ୍ୟମାନଙ୍କୁ ବଞ୍ଚିବାକୁ ମୁଁ ଦିଏ। ସେ ସମସ୍ତଙ୍କୁ ହାତ ଠାରି କହେ, ଆରେ ନିଜ ନିଜ ଜୀବନ ବଞ୍ଚେଇ ଜୀବନ ତରି ନେଇ କିଏ କେଉଁ କୂଳରେ ଲାଗିଯାଅ, ଜାହାଜ ତ ନିଶ୍ଚୟ ବୁଡ଼ିବ, ହେଲେ ତମେମାନେ ତ ବଞ୍ଚିଯାଅ। ମୁଁ ଯେତେବେଳେ ଜାଣିଲିଣି ମୁଁ ନିଶ୍ଚୟ ମରିବି, ତେଣୁ ମୋତେ ମରିବାକୁ ଦିଅ, ତମେମାନେ ବଞ୍ଚିଯାଅ। ବାପା, ଏ ଘରର ସବୁ ଲୋକ ଯେତେବେଳେ ମୋ ମରଣ ଚାହୁଁଛନ୍ତି, ମୁଁ ଆଉ କାହିଁକି ବଞ୍ଚିବି ବାପା, କାହିଁକି ଆଉ ବଞ୍ଚିବି, ମୋତେ ମରିବା ପାଇଁ ଦିଅ।
ସବୁବେଳେ ଆପଣଙ୍କର ନୂଆ ନୂଆ ଗେଟଅପ୍, ସବୁବେଳେ ଗୋଟେ ଡିଫରେଣ୍ଟ ଲୁକ୍, ମାନେ କ'ଣ ଆର ରାଜ କ'ଣ?
ଏସବୁ ଜିନିଷ କରିବା ପାଇଁ ମୋ ପଛରେ ଆଉ ଜଣଙ୍କ ହାତ ଥାଏ।
କାହାର କିଏ?
ଓ ରାଜ କି ବାତ ହେ।
ଆଜି ଖୋଲି ଦିଅନ୍ତୁ।
ମୋ ପିଲାମାନେ, ମୋ ପିଲାମାନେ ଆଉ ମୋ ମିସେସ୍, ଏମାନେ ମୋତେ ବହୁତ ମାନେ ଏସବୁ ଲାଇନ୍ ପାଇଁ ଆସିବା ପାଇଁ ଏନକରେଜ୍ କରନ୍ତି। ବାବା ଏମିତି କର, ବାବା ସେମିତି କର, ବାବା ଏଇଟା ପିନ୍ଧ, ଏଇଟା ଗେଟଅପ୍ ନିଅ, ଭଲ ଲାଗୁଛି, ଏ ଡ୍ୟାନ୍ସଟା ଏମିତି ହେବା ଦରକାର। ଏଥିପାଇଁ ସେମାନେ ସବୁବେଳେ ମୋତେ ସ୍କୋପ୍ ଦିଅନ୍ତି ଏବଂ ସାହାଯ୍ୟ ବି କରନ୍ତି, ମୋ ପଛରେ ଯେମିତି ଛାଇ ଭଳି।
ଯେତେବେଳେ ଷ୍ଟେଜରେ ନାୟିକାମାନଙ୍କ ସହିତ ଦେଖନ୍ତି, ଯାହା ବି ସିନ୍ ଥାଉ, ରୋମାନ୍ସ ଥାଉ, ଇମୋସନାଲ ଥାଉ, ଯାହା ବି ଥାଉ, ତାପରେ ସେ ଯୋଉ ଭାଉଜଙ୍କର ସାଥଟା କେତେ ଥାଏ?
କୌଣସି ଶକ୍ ହେବାର ନାହିଁ। ସେ ଆହୁରି କୁହନ୍ତି ଯେ ଡ୍ୟାନ୍ସଟା ଭଲ ହେଲାନି, ଠିକରେ କ୍ଲୋଜ୍ ନିଅ।
ମାନେ ଆଉ ଟିକେ ଟିପ୍ସ ଦେଇ ଦିଅନ୍ତି ଭାଉଜ।
ହଁ, ଯେହେତୁ ସେ ଜଣେ ଅଭିନେତ୍ରୀ ନା, ଆଗଧାଡ଼ିର ଅଭିନେତ୍ରୀ ଥିଲେ ବାଣେଶ୍ୱରୀ ଗଣନାଟ୍ୟର, ତେଣୁ ସେତେବେଳେ ନାୟିକା ଥିଲେ, ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି। ତେଣୁ ସିଏ ଜାଣନ୍ତି, ଗୋଟେ କଳାକାର ଜାଣେ ଗୋଟେ କଳାକାର ହୃଦୟର କଥା। ତେଣୁ କେମିତି ଆକ୍ଟିଂ କଲେ ଭଲ ଲାଗିବ, କେମିତି ଡ୍ୟାନ୍ସଟା କଲେ ଲୋକମାନଙ୍କୁ ଭଲ ଲାଗିବ।
ଗୋଟେ ଡାଇଲଗ।
କୋଉ ଶାସ୍ତ୍ର ଲେଖିଥିଲା କେଜାଣି, ବଡ଼ ପୁଅ ବାପାର, ସାନ ପୁଅ ମାର? ଭୁଲ, ଏକଦମ ଭୁଲ। ଯଦି ଲେଖିବାର ଥିଲା ତାହେଲେ ଲେଖିଥାନ୍ତା ସାନ ପୁଅ ବାପାର, ବଡ଼ ପୁଅ ମାର।
ଦର୍ଶକ ବନ୍ଧୁ, ମାନସ ଭାଇଙ୍କ ସହିତ ଆହୁରି କଥା ହେବା, ତାଙ୍କ ବିଷୟରେ ଆହୁରି ଅଧିକ ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ।
ହୁଁ ହୁଁ ହେ ହେ ହା ହା ଲା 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 ଲା, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ହାଏ, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ, ଭୁଲି ହୁଏ ନା। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାଏ, ଭୁଲି ହୁଏ ନା, ହାଏ, ଭୁଲି ହୁଏ ନା।
ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ କି କୁଆଡ଼େ ବି ଯାଇଛନ୍ତି, ପରିବାର ସହିତ ହଉ କି ଏକୁଟିଆ ବି କୁଆଡ଼େ ବି ଯାଇଛନ୍ତି, ସେତେବେଳେ ଆପଣଙ୍କର ଚରିତ୍ରର ନାଁରେ ଆପଣଙ୍କୁ ଡାକି ଦିଅନ୍ତି ଈଶ୍ୱର ଆଚାର୍ଯ୍ୟ, ସେତେବେଳେ କ'ଣ ଲାଗେ ଆପଣଙ୍କୁ?
ଖାଲି ତ ଈଶ୍ୱର ଆଚାର୍ଯ୍ୟ ନୁହେଁ, ବହୁତ ନାଟକ ନାଁ ଅଛି ଯେ ମତେ ବହୁତ ଖୁସି ଲାଗେ।
ଏମିତି ଅନେକ ନାଁ ଅଛି।
ହେରେ ହେ, ସେ ଈଶ୍ୱର ଆଚାର୍ଯ୍ୟ ଯାଉଛି। ମୁଁ ଈଶ୍ୱର ଆଚାର୍ଯ୍ୟ, ବ୍ରାହ୍ମଣ ସନ୍ତାନ। ଯତୋ ନଭେ ଚନ୍ଦ୍ରାର୍କ ଭବନ ଭୁବ କ୍ଷିତି ଭୁବ ତତୋ ଗାଭା ସର୍ବପୂଜ୍ୟା ପ୍ରଣୀତ ବିବୁଦ୍ଧ ଜନା। ପଣ୍ଡିତମାନେ, ବୁଦ୍ଧିଜୀବୀମାନେ କହିଛନ୍ତି, ଯେ ପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବେ, ଯେ ପର୍ଯ୍ୟନ୍ତ ଏ ପୃଥିବୀ ଥିବ, ସେ ପର୍ଯ୍ୟନ୍ତ ଗୋମାତା ଆମର ପୂଜନୀୟ। ତେଣୁ ଆପଣମାନେ ମୋତେ ବାଧ୍ୟ କରନ୍ତୁନି, ମୁଁ ଗୋମାଂସ ଖାଇବି ନାହିଁ। ଗୋମାଂସ ଖାଇବା ପାଇଁ କୋଉ କୋରାନର କୋଉ ପୃଷ୍ଠା ଲେଖା ହେଇଛି, ଆପଣମାନେ ମୋତେ ଦେଖାନ୍ତୁ, ବାସ୍।
ବହୁତ ବଢିଆ ମାନସ ଭାଇ। ମାନସ ଭାଇ, ଆଉ କିଛି କଥା ହେବା, କିଛି ପ୍ରଶ୍ନ ଅଛି ଆମର ଅଛି, ଦର୍ଶକଙ୍କର ବି ଅଛି।
ନିଶ୍ଚୟ।
ଫଟାଫଟ ଆନ୍ସର ଦେବେ।
ନିଶ୍ଚୟ।
ଯିବା। ଯଦି ମାନସ ପଣ୍ଡା ଆଜି ମାନସ ପଣ୍ଡା ହୋଇନଥାନ୍ତେ, ଜଣେ ସଫଳ କଳାକାର ହୋଇନଥାନ୍ତେ, ତାହେଲେ କିଏ ହେବାକୁ ଚାହିଁଥାନ୍ତେ?
ଭଲ ଜଣେ ପୂଜକ ହେଇପାରିଥାନ୍ତେ, ମନ୍ଦିର ପୂଜକ।
ଏବେ ବି ଅଛନ୍ତି।
ନିଶ୍ଚୟ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ?
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 14/7/1969।
ଡାକ ନା?
ମାନସ।
ମାନ। Favourite home food?
ଘରୋଇ ଖାଦ୍ୟ ଅରୁଆନ୍ନ, ଡାଲମା, ଛଙ୍କା।
ଛଙ୍କା।
ବଡ଼ିଚୁରା।
ପୁରା ଏକଦମ ଓଡ଼ିଆ ଦେଶୀ ଖାଦ୍ୟ।
ଆଉ ଟିକେ ଗୁଆ ଘିଅ, ଟିକେ କାଗଜ ଲେମ୍ବୁ ଚୁପୁଡ଼ା ହବ।
ଜଣେ ବାପା ତାଙ୍କ ଝିଅକୁ ଗୋଟେ ଉପହାର ଦେଲେ। କହିଲେ ଯେ ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଥଣ୍ଡା ଲାଗିଲେ ଜାଳିବୁ। ସେଟା କ'ଣ?
ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଥଣ୍ଡା ହେଲେ ଜାଣିବୁ। କଣ ଆଉ ସେଇଟା?
ହାର ମାନିଲେ କହିବି।
ହଁ, ମୁଁ ହାର ମାନିଲି, କୁହନ୍ତୁ।
ଏଇଠି ହାର ମାନିଲେ ତ ଆଜି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନଡ଼ିଆ ଗଲା। ମାନସ ଭାଇଙ୍କ ସିକ୍ରେଟ କାହାକୁ ଜଣା?
ମତେ ଜଣା।
କେହି ଜାଣନ୍ତିନି?
ରାବଣର ବ୍ରହ୍ମାସ୍ତ୍ର କେବଳ ମନ୍ଦୋଦରୀ ଜାଣିଥିଲା। ମୁଁ ମୋ ସିକ୍ରେଟ ମୁଁ ନିଜେ ଜାଣିଛି, କାହାକୁ ଜଣେଇନି, କାରଣ କିଏ
ମନ୍ଦୋଦରୀ ଜାଣିଥିଲେ ପରେ, ତାହେଲେ ଭାଉଜ ଜାଣିଛନ୍ତି?
ମନ୍ଦୋଦରୀ ଜାଣିଥିଲା ବୋଲି ରାବଣ ମଲା।
ଯଦି କେବେ ଆପଣଙ୍କୁ ମିଷ୍ଟର ଇଣ୍ଡିଆ ହେବାକୁ ସୁଯୋଗ ମିଳିଲା, ଆପଣ ଗାୟବ ହେଇଗଲେ, ଫାଷ୍ଟ କ'ଣ କରିବେ?
ଫାଷ୍ଟ ଦୁର୍ନୀତି ନିବାରଣ କରିବି। ଯେତିକି ସବୁ ଛୁପା ରୁସ୍ତମ ଅଛନ୍ତି, ତାଙ୍କର ସବୁ ପେଡ଼ି ଖୋଲିବି। ମତେ ତ କେହି ଦେଖିପାରିବେନି ଆଉ କଣ।
ନିଜ ପେଡ଼ିଟା ବନ୍ଦ କରିକି ରଖିଛନ୍ତି।
ବାସ୍ ବାସ୍ ବାସ୍, ଯେତିକି ସବୁ ଦେଶରେ ସବୁ ଏ ଜିନିଷ ସବୁ ହଉଛି, ସବୁ ମାନେ ଗୋଟେ ଦିନରେ ଖୋଲିକି ଥୋଇଦେବି।
ଗୋଟେ ଘରେ ଅନ୍ଧ, ଛୋଟା, ମୂକ ଅଛନ୍ତି। ଘରୁ ଅଟା ସରିଗଲା, ତାଙ୍କ ଭିତରୁ କିଏ ଯିବ ଅଟା ପେଶିବାକୁ?
ଅନ୍ଧ, ଛୋଟା, ପୁଣି ମୂକ। ଆଚ୍ଛା।
କିଏ ଯିବ ଅଟା ପେଶିବାକୁ?
ମୂକ ଯିବ।
ମୂକ ଯିବ?
ଆଉ ଅନ୍ଧ କେମିତି ଯିବ? ବାଟ ପାଇବ?
ଅନ୍ଧ କ'ଣ ବାଟ ପାଇବ? ଛୋଟା ତ ଛୋଟେଇ ଛୋଟେଇ ଯିବ। ତେଣୁ ମୁକଟା କହିପାରୁନି, ବରଂ କାନ୍ଧେଇକି ଅଟା ମିଲକି ଗହମ ନେଇଯିବ, ଅଟା ଇଏ କରିକି ଆଣିପାରିବ।
ପୁରା ସିଓର?
ସିଓର।
ଭୁଲ ଆନ୍ସର।
କେମିତି ଭୁଲ ହେଲା?
ମୁଁ ଗଲି ପରା ଅଟା ପେଶିବାକୁ। ଅଟା ତ ପେଶା ହେଇକି ଅଛି, ପୁଣି କ'ଣ ଅଟା ପେଶିବାକୁ ଯିବେ? ଗହମ ହେଇଥିଲେ ପେଶିବାକୁ ଯାଇଥାନ୍ତେ। ମାନସ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ବହୁତ ମଜା ଆସିଲା। ଆପଣ ଆପଣଙ୍କର କଥା ବି ସେୟାର କଲେ ଦର୍ଶକଙ୍କ ସହିତ, ବହୁତ ଭଲ ଲାଗିଲା। ଦର୍ଶକଙ୍କର ଭଲ ପାଇବା ଆପଣଙ୍କ ପାଇଁ ଏମିତି ସବୁବେଳେ ଥାଉ, ଆପଣ ଏମିତି ଅଭିନୟ କରିଥାନ୍ତୁ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର। ଦର୍ଶକ ବନ୍ଧୁ, ଏ ଥିଲେ ଆପଣଙ୍କର ପ୍ରିୟ ଅଭିନେତା ମାନସ ଭାଇ। ଆପଣଙ୍କ ସହିତ କଥା ହେଲେ, ସେ ତାଙ୍କର କଥା ଆପଣଙ୍କ ସହିତ ସେୟାର ବି କଲେ। କିନ୍ତୁ ଆଜି ତ ସମୟ ହୋଇଯାଇଛି। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛି, ନମସ୍କାର।
No.